ମୁଁ ରଖୁଛି, ରଖୁଛି, ପରେ କଥା ହେବା।
ଭାଇ ନମସ୍କାର।
ମୁଁ ଶୋଇଲି।
ଶୋଇଲ।
ଶୋଇବାକୁ ଗଲି।
ଉଠିଲ।
ତାପରେ ଉଠିଲି।
ଉଠିଲ।
ସକାଳୁ ଉଠିକି ଗଲି ବାଡ଼ି ପଟକୁ, ଫୁଲ ତୋଳିଲି। ଫୁଲ ତୋଳିକି ଆଣିକି ଠାକୁରଙ୍କ ପାଇଁ ରଖିଲି। ମୁଁ ହଠାତ୍ ଅଗଣାରେ ଆସି ପହଞ୍ଚିଲା ବେଳକୁ ମୋତି ନାହିଁ।
ମୁତି ନା?
ନା।
ମୁତି ଦବ ନା, ସକାଳୁ ଉଠି ଆଗେ ମୁତି ଦବ।
ଆରେ ନାଇଁ।
ନା, ଆଗେ ମୁତି ଦବ, ସେଟା ଦେହ ପାଇଁ
ଆରେ ନାଇଁ ବାବା, ନାଇଁ, ମୋତି ନାହିଁ ମାନେ ମୁଁ କୁକୁର ନାହିଁ।
ଓ, କୁକୁର ନା?
ଆଜ୍ଞା।
ଭାଇ, ସବୁ କ୍ୟାମେରା ଉପରେ ମାରି ବୋଲେ କେମିତି ହବ?
ନା, ନା ବାବା, ମୁଁ ସେମିତିକା ନାହିଁ ଯେ। ମୋ କହିବା କଥା, ରାତିରେ ଶୋଇଲି 11ଟାରେ।
ସକାଳୁ ଉଠିଲ, ବାଡି ପଟକୁ ଗଲ, ଫୁଲ ତୋଳିଲ, ଫୁଲ ନାହିଁ, ଆସିଲା ତମ କୁକୁର ନାହିଁ, ଏଇଆ ତ?
ହେଇ ବାବା, ଆପଣ କେମିତି ଜାଣିଲେ?
ତ୍ରିକାଳଦର୍ଶୀ।
ହେ ବାବା, ମନକୁ ଗୋପାଳ ଆପଣଙ୍କର ଏତେ ପ୍ରଶଂସା କରୁଥାଏ।
ତମେ ଏବେ କହିଲ ମତେ।
ମୁଁ କହିଲି?
ଆଉ?
ଆରେ ଦେଖ, ମୁଁ ବି କହିଥିବି।
ନେକ୍ସଟ, ତାପରେ?
ହଁ, ସେଠୁ ଠାକୁରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ମାରି ଆସ୍କା ଆସିଲି। ଆସ୍କାରେ ବସ୍ ଧରିକି ଭୁବନେଶ୍ୱର ଆସିଲି। ଭୁବନେଶ୍ୱର ଏଠି ପହଞ୍ଚିକି ଗୋଟେ ଅଟୋରେ ବସିକି
ତାକୁ କହିଲ ମତେ ନେଇ ବୁଦ୍ଧ ପାର୍କ ଛାଡ଼ି ଦିଅ। ସେ ତମକୁ ନେଇ ସଳେଶ୍ୱର ଭାଇ ଛାଡ଼ିଲା, କିନ୍ତୁ ସଳେଶ୍ୱର ମାନେ ଆଉ ଗୋଟେ ଅଟୋ ବାଲା ଧରିଲା। ସିଏ ତମକୁ କହିଲା ମୁଁ ନୀଳାଦ୍ରି ଭାଇ ଛାଡ଼ିବି। ଆଉ ନୀଳାଦ୍ରି ଭାଇ ଅଟୋ ବାଲା ତ ମା ଭଉଣୀ ଶୋଧିଲା। ତାପରେ ତମେ ଆସି ଏଠି ପହଞ୍ଚିଛ।
ଏ ବାବା, ମନକୁ ଗୋପାଳ ଆପଣଙ୍କୁ ଏତେ ବର୍ଷ ତ୍ରିକାଳଦର୍ଶୀ ବାବା ଆପଣ ଯେ।
ହେଇଛି କଣ?
ମୋ ପ୍ରଶ୍ନ ଥିଲା, ମୁଁ ଯେତେବେଳେ କାଲି ରାତି 11ଟାରେ ଶୋଇଲି, ମୁଁ କଣ ଖାଇକି ଶୋଇଥିଲି?
ମତେ ଯାହା ଲାଗୁଛି ତମେ ଗୋଟେ ବୋଧେ ଭାତ ବସେଇଲ, ଡାଲି ବସେଇଲ, ତାପରେ ଗୋଟେ ଝୁଡ଼ଙ୍ଗ ଭଜା କରିକି ତାକୁ ଚୁନ ଚୁନ ଆଳୁ ସହିତ ଭଜା କରି ଖାଇଲ।
ବାବା, ଆପଣ ଏମିତି ଫିଙ୍ଗୁଛନ୍ତି। ସତ କହିଲେ ଆପଣ ଫିଙ୍ଗୁ ନାହାନ୍ତି? ଆରେ କାଲି ଏକାଦଶୀ ଥିଲା, ମୋର ଉପାସ ଥିଲା।
ତ୍ରିକାଳଦର୍ଶୀ ବାବାଙ୍କ ବଚନରୁ ବାହାରିଛି ମାନେ ମିଥ୍ୟା ହବ ନାହିଁ କି ନେକ୍ସଟ 3 ଡେଜ୍ ଭିତରେ ତମେ ଯଦି ମିଲ୍ ନ ଖାଇଛ, ମୁଁ କାନ କାଟିଦେବି।
ନାଇଁ, ଖାଇବି, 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 ଖାଇବି।
ଏଇ ସବୁ ଭାଣ୍ଡାମି କରା ମୋ ପାଖକୁ
ନାଇଁ, ମୁଁ ଭାଣ୍ଡାମି କରିବାକୁ ଆସିନି।
ମୋର କେତେ କାମ।
ନାଇଁ।
ଏଠି ବୁଦ୍ଧ ପାର୍କ କାମ ସରିବ, ତାପରେ ଆଇଜି ପାର୍କ, ତାପରେ ମଧୁସୂଦନ ପାର୍କ, ଆଇଟିଆର ପାର୍କ, କିଟ୍ ପାର୍କ, କେତେ ପାର୍କ ଯିବାର ଅଛି।
ମାନେ ଆପଣ ପାର୍କ ନାଇଁ, ବାବା, ବାବା, ପ୍ଲିଜ, ପ୍ଲିଜ।
ମୁଁ ଯାଉଛି।
ମୁଁ ଆକ୍ଚୁଆଲି ମୋ ମହଲର କାହାଣୀ ନେଇକି ଆସିଥିଲି ଆପଣଙ୍କ ପାଖକୁ। ଆପଣ ଟିକେ ସମାଧାନ କରିଦିଅନ୍ତୁ।
କୋଉ ମହଲ? କୋଉ ମହଲ ତମେ?
ଧରାକୋଟ ମହଲ।
ଧରାକୋଟ ମହଲ?
ଆଜ୍ଞା।
ଆମ ଗଞ୍ଜାମ ଧରାକୋଟ?
ଆଜ୍ଞା।
ଆସ୍କା ଧରାକୋଟ?
ଆଜ୍ଞା।
ପୁରୀ ଉପମା?
ଆଜ୍ଞା।
କେରକେରା।
ଆପଣ ସତରେ ତ୍ରିକାଳଦର୍ଶୀ ଆପଣ ସତରେ। ମନକୁ ଗୋପାଳ ଆପଣ ଏତେ ପ୍ରଶଂସା କରୁଥିଲେ।
ତମ ମହଲ ବିଷୟରେ ଯାହା ପଚାରିବ ସେ କହିପା।
ଆପଣ କହିଦେବେ?
ଯାହା।
ଆଚ୍ଛା।
ଯାହା ପଚାରିବ। ତମର ସେ ଯୋଉ ଦକ୍ଷିଣ ପଶ୍ଚିମ କବାଟଟା ଖୋଲିଦବ, ତାପରେ ଯୋଉ ବାଁ ପଟେ ଜହ୍ନି ମଞ୍ଚାଟା ଅଛି, ତା ତଳେ ଏବେ ତିନିଟା ବିଲେଇ ତିନିଟା ଛୁଆ ଦେଇଛନ୍ତି। ଗୋଟେ ଧଳା, ଗୋଟେ କଳା, ଗୋଟେ ଧଳା କଳା।
7 କରୋଡ଼, ସେଇ ଜବାବ। ଆପଣ ସତରେ ତ୍ରିକାଳଦର୍ଶୀ।
ମହଲ ବିଷୟରେ ଯାହା
ମହଲ ଆକ୍ଚୁଆଲି ମୁଁ ମହଲରୁ ଗୋଟେ ଜିନିଷ ଖୋଜୁଛି। ମୋ ପାଖ ଗାଁ ଲୋକ ବା ଟୁରିଷ୍ଟ ଯୋଉ ବୁଲିବା ପାଇଁ ଆସୁଛନ୍ତି, ସେମାନେ ବ୍ୟବହାର କରୁଛନ୍ତି, ସେ ଜିନିଷଟାକୁ ବ୍ୟବହାର କରୁଛନ୍ତି, କିନ୍ତୁ ମୁଁ ବ୍ୟବହାର କରିପାରୁନି।
ମାନେ ତମ ଜିନିଷଟାକୁ ଅନ୍ୟମାନେ ବ୍ୟବହାର କରୁଛନ୍ତି?
ମାନେ ମୋ ମହଲରେ ଥିବା ଜିନିଷଟାକୁ।
ଓହୋ।
ହଁ, ଆଜ୍ଞା।
ସେଇଆ କହିବ ନା, ମୋ ଜିନିଷଟାକୁ ଅନ୍ୟମାନେ ବ୍ୟବହାର ବାସ୍।
ନାଇଁ, ମୋ ମହଲରେ ଥିବା ଜିନିଷଟା।
କୋଉ ଜିନିଷଟା?
ଆକ୍ଚୁଆଲି ୱାଇଫାଇର ପାସୱାର୍ଡଟା।
ମାନେ ତମ ମହଲରେ ୱାଇଫାଇ ପାସୱାର୍ଡ?
ଆଜ୍ଞା।
ତମ ବ୍ୟାଙ୍କ ଆକାଉଣ୍ଟ ଆରମ୍ଭ କରି ମୋବାଇଲ ଫୋନ ନମ୍ବର ପର୍ଯ୍ୟନ୍ତ ଯାହା ପଚାରିବ ସେଇଆ କହିବି। କଣ ଦରକାର କୁହ।
ଆପଣ କହିବେ? ନାଇଁ, ମୋର ଖାଲି ୱାଇଫାଇ ପାସୱାର୍ଡ।
ତମ ମହଲଠୁ 100 ମିଟର ଦୂରରେ କୋଉ ମନ୍ଦିର ଅଛି?
ଜଗନ୍ନାଥଙ୍କ ମନ୍ଦିର।
ଧରାକୋଟ ଲୋକ କାହାକୁ ଭଲ ପାଆନ୍ତି?
ପ୍ରଭୁ ଜଗନ୍ନାଥଙ୍କୁ।
କାହାକୁ ପୂଜା କରନ୍ତି?
ଶ୍ରୀ ଜଗନ୍ନାଥଙ୍କୁ।
ରଥଯାତ୍ରା କାହାର ହୁଏ?
ଜୟ ଜଗନ୍ନାଥଙ୍କ।
ମହାଲକ୍ଷ୍ମୀଙ୍କ ସ୍ୱାମୀ କିଏ?
ଜଗନ୍ନାଥ।
ସୁଭଦ୍ରାଙ୍କ ଭଉଣୀ କିଏ?
ସ୍ୱୟଂ ଜଗନ୍ନାଥ।
ତାହେଲେ ମହଲର ପାସୱାର୍ଡ କଣ?
ଜୟ ଜଗନ୍ନାଥ।
ନା, ତାଙ୍କ ବଡ ଭାଇ ବଳଭଦ୍ର, #123, #Dharakot07।
ଆ ବାବା, ପୁଣି ଫିଙ୍ଗିଲେ, ପୁଣି ଫିଙ୍ଗିଲେ ବାବା।
ମାନେ?
ମୋ ମହଲରେ ତ ଟୋଟାଲ ୱାଇଫାଇ ନାହିଁ, ଆପଣ ତ ଯୋଉ କହିଲେ ବଳଭଦ୍ର #123।
ତମେ ମୋ ସହିତ ଖେଳୁଛ ନା? ୱାଇଫାଇ ଯଦି ନାହିଁ ପଚାରିଲ କଣ? ୱାଇଫାଇ
ବାବା, ପ୍ଲିଜ ବାବା, ପ୍ଲିଜ ରାଗନ୍ତୁନି। ମୋ ଫାଇନାଲ, ମୁଁ ଯାହା ସମସ୍ୟା ନେଇକି ଆସିଛି, ମୁଁ ସେଟା କହିବା ପାଇଁ ଚାହୁଁଛି।
ଗୋପାଳ, ଏଇ ସବୁ ଭାଣ୍ଡାମି ତ ପଡିଛନ୍ତି।
ନାଇଁ, ଗୋପାଳ ନାଁରେ ଏମିତି କିଛି କୁହନ୍ତୁ ନାଇଁ, ସେ ବହୁତ ବଢିଆ ଲୋକ।
ଆଉ?
ସେ ମୋ କଥା ଟିକେ ଶୁଣନ୍ତୁ। ମୁଁ ଆକ୍ଚୁଆଲି ମୋର ମୋର ମୁଖ୍ୟ ଠିକ ଅଛି, 2 ମିନିଟ୍ ଭିତରେ ମୁଁ ସାରିବି।
2 ମିନିଟ୍ ଟାଇମ୍ ଦେଲି, କୁହ। 2 ମିନିଟ୍। ହଁ,
ଯେ ଘଟଣା ହଉଛି, ଆସନ୍ତା ମାନେ ଏଇ ପୂର୍ବ ବର୍ଷ 2025 ଅଗଷ୍ଟ ମାସରେ ଦଳେ ଲୋକ ଭୁବନେଶ୍ୱରରୁ ଆସିକି ପହଞ୍ଚିଲେ ସିନେମା କରିବା ପାଇଁ।
କୋଉଠି, ଧରାକୋଟରେ?
ଆଜ୍ଞା, ମୋ ପ୍ୟାଲେସକୁ ଆସିଲେ, କହିଲେ ଆମେ ସିନେମା କରିବୁ। ଠିକ ଅଛି। ସିନେମା ମୁଁ ବି କହିଲି ହଉ ଠିକ ଅଛି, କରିବା। ଭାରି ବଢିଆ ଲୋକ। ସିନେମା କଲେ। ତାପରେ ସେ ଗୋଟେ ମୋଟା ହେଇକି, ଗୋଟେ ଡେଙ୍ଗା ହେଇକି ଏମିତି ହଁ, ନୀଲୁ ଭାଇ, ନୀଲୁ ଭାଇ। ମୋ ଘର ଏମିତି ଭାଙ୍ଗି ରୁଜି ପଡ଼ିଥିଲା, ସେ ପେଣ୍ଟିଂ ଫେଣ୍ଟିଂ କଲର କରିକି ନୂଆ କରିଦେଲେ। ଠିକ ଅଛି। ଏଇଠି ଖାଇବା ପିଇବା କୌଣସିଥିରେ ଅସୁବିଧା ନାହିଁ। ମତେ ଗଲା ଶୁଣୁନାହାନ୍ତି ବାବା, ମୁଦ୍ଦା ଉପରକୁ ଯାଉଛି।
ହେଲା କଣ କହୁନ?
ମାନେ ଘଟଣା ହଉଛି, ମୋ ପଇସା ବି ଦେଇ ଫେରେଇ ଦେଲେ, ଦେଇଦେଲେ, ମାନେ ଯୋଉ ଯାହା ଦେଇଦେଲା ପରେ ଯେ ମୋ କହିବା କଥା, ସେମାନେ ତ ପଳେଇଗଲେ। ମୁଁ ଶେଷରେ ଜାଣିବାକୁ ପାଇଲି ସେଟା ଭୂତ ସିନେମା ଥିଲା।
ଭୂତ ସିନେମା?
ଆଜ୍ଞା।
ପଳେଇଗଲେ। ମୁଁ ଆଜ୍ଞା ରାତିରେ ଶୋଇପାରୁନି ଆଜ୍ଞା।
କାହିଁ, କଣ ହେଲା?
ଏଇ ମୁଁ ଜଷ୍ଟ ଏମିତି ବେଡ ଉପରକୁ ଶୋଇବାକୁ ଯାଉଛି, ହେ ରେଗଡ଼ି ରେଗଡ଼ି, ହେ ରେଗଡ଼ି ରେଗଡ଼ି, ହେ ଦେଗଡ଼ି ଦେଗଡ଼ି, ଏଇଭଳି କେମିତି ସାଉଣ୍ଡ ହଉଛି।
ଆରେ, ମାନେ?
ଆଉ ତିନିଟା ପରଛାଇ, ତିନିଟା ପରଛାଇ ଏମିତି ଖାଲି ହଉଛନ୍ତି।
ହଁ?
ହଁ ଆଜ୍ଞା।
ଖାଲି ଛାଇ?
ଆଜ୍ଞା, ପରଛାଇ। ମୁଁ ଶୋଇପାରୁନି ଆଜ୍ଞା, ମୁଁ ମହଲ ଏଇ ମଝିରେ ମଝିରେ ଏ ରେଗଡ଼ି ରେଗଡ଼ି, ଏ ଦେଗଡ଼ି ଦେଗଡ଼ି।
କଣ କହୁଛନ୍ତି କଣ? ଜଲସା।
ଜଲସା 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 ଜଲସା। ଦର୍ଶନୀ ବାବା ଆପଣ
ଦର୍ଶୀ।
ଗୋପାଳ ମନକୁ ଆମକୁ ମିଛ ପ୍ରଶଂସା କରୁଥିଲା ଆଜ୍ଞା।
କଣ ଘଟଣା କଣ ହେଇଛି କୁହ?
ନା, ଘଟଣା ହଉଛି ମୁଁ ଆଜ୍ଞା ମୁଁ ଭାବୁଛି ମୁଁ ସେ ମହଲ ଫହଲ ବିକିକି ପଳେଇଛି।
କାଇଁ?
ମୁଁ ଶୋଇପାରୁନି ଆଜ୍ଞା, ଏଇ ଯୋଉ ସାଉଣ୍ଡ।
ସିଏ ତ ଆସିଲେ, ସିନେମା କଲେ, ଗଲେ, ତମର କଣ ହେଲା?
ଆଜ୍ଞା।
ସିନେମା ରିଲିଜ ହେଇଯାଇଥିବ।
କୋଉଠି ସିନେମା ରିଲିଜ ହେଇଛି?
ଆଉ?
ଆଜ୍ଞା, ଆଜିକାଲିକା ଓଡ଼ିଆ ସିନେମା ଯଦି କାଲି ଚିନ୍ତା କରୁଛନ୍ତି କରିବା ପାଇଁ, ଆଜି ସେ ସୁଟିଂ କରୁଛନ୍ତି, ତାପର ଦିନ ମାନେ ପହର ଦିନ ସେ ରିଲିଜ କରିଦଉଛନ୍ତି ଆଜ୍ଞା। 10 ମାସ ହେଇଗଲାଣି, ରାତି ପାଇଲେ ବର୍ଷେ ହବ, ସିନେମା ରିଲିଜର ନାଁ ଗନ୍ଧ ନାହିଁ ଆଜ୍ଞା। ମୁଁ କଣ କରିବି, କେମିତି କଣ କରିବି କୁହ?
ଶୁଣ, ମୁଁ ତମର ପ୍ରତିକାର ବ୍ୟବସ୍ଥା କରୁଛି।
କୁହନ୍ତୁ ଆଜ୍ଞା।
ଯେଉଁ ବ୍ୟକ୍ତି ତମକୁ ଏଠି ପଠେଇଛି, ସେଇ ବ୍ୟକ୍ତି ହିଁ ତାର ପ୍ରତିକାର କରିପାରିବ।
ଆଚ୍ଛା।
ଏ ସମସ୍ତ ଧରାକୋଟବାସୀଙ୍କ ପାଇଁ ଗୋଟେ ପ୍ରତିକାର।
କିଏ ସେ କରିପାରିବ?
ସେଇ ଗୋପାଳ ବାବୁ।
ଆଚ୍ଛା।
ସେଇ ଗୋପାଳ ବାବୁ।
ତାଙ୍କ ହାତରେ ପ୍ରତିକାର ଅଛି?
ହଁ।
ଆଚ୍ଛା।
ଯେଉଁ ଦିନ ସିନେମାଟି ରିଲିଜ ହବ, ସେଇଦିନ ଆତ୍ମା ଶାନ୍ତି ପାଇବ।
ଆଚ୍ଛା, ସତ କହୁଛନ୍ତି ଆପଣ?
ଆଜ୍ଞା।
ମୁଁ ଏଇ ସାଙ୍ଗେ ସାଙ୍ଗେ ଗୋପାଳ ଭାଇକି ଫୋନ କରିକି ଜଣେଇ ଦଉଛି।
କେବଳ ସେତିକି ନୁହେଁ।